ତୁ ଏଠି?
ମୁଁ ଆପଣଙ୍କ କଥା ସେତେବେଳୁ ଶୁଣୁଛି ମାଉସୀ। ଶିଖାକୁ ଆପଣ ବହୁତ କଥା କହିସାରିଲେଣି। ଆପଣ ତାକୁ କେତେ ଅପମାନିତ କଲେ ଆପଣଙ୍କ ମନ ଶାନ୍ତି ହେବ? ଆପଣଙ୍କର କହିବା ପାଇଁ ଆଉ କ'ଣ କ'ଣ ବାକି ଅଛି? ଶିଖା ସବୁକିଛି ଚୁପଚାପ ଶୁଣୁଛି, ସେଥିପାଇଁ ଆପଣ ତା ସହିତ ମନ ଇଚ୍ଛା ବ୍ୟବହାର କରୁଛନ୍ତି। ଆପଣ ତା ଶିକ୍ଷା ଆଉ ସଂସ୍କାରକୁ ନେଇ ପ୍ରଶ୍ନ କରୁଥିଲେ ନା ମାଉସୀ? ଦେଖନ୍ତୁ, ଏଇଟା ହିଁ ତାର ଶିକ୍ଷା ଆଉ ସଂସ୍କାର। ଆପଣ 100 ପଦ କହିସାରିଲା ପରେ ବି ତା ପତି ବଦଳରେ ସେ ଥରୁଟିଏ ବି ଆପଣଙ୍କୁ କିଛି କହିନି। ଥରୁଟିଏ ବି ସେ ଆପଣଙ୍କ କଥାକୁ ପ୍ରତିବାଦ କରିନି, ଚୁପଚାପ ଠିଆ ହେଇଛି। ଆପଣଙ୍କୁ କ'ଣ ଲାଗୁଛି, ସେ ଆପଣଙ୍କୁ ଡରିକି ଚୁପ୍ ଅଛି? ନାଇଁ ମାଉସୀ, ଶିଖା ଡରରେ ନୁହେଁ, ସିଏ ଆପଣଙ୍କୁ ସେତିକି ସମ୍ମାନ କରେ ବୋଲି ସେ ଏପର୍ଯ୍ୟନ୍ତ ହେଲାଣି ଚୁପ୍ ହେଇକି ଅଛି। ତା ଶିକ୍ଷା ଆଉ ତା ସଂସ୍କାର ଆପଣଙ୍କ ମୁହଁରେ ଜବାବ ଦେବ ବୋଲି ଅନୁମତି ପ୍ରଦାନ କରୁନି। ତା ବାପା ମାଙ୍କର ଶିକ୍ଷା କ'ଣ ଅଛି, ଏଇଟା ହିଁ ତାର ପ୍ରମାଣ। ମୁଁ ତା ସାଙ୍ଗ ହେଇକି ବି 5 ମିନିଟ୍ ଭିତରେ ଯାହା ସବୁ ଦେଖିଲି, ମୁଁ ସେସବୁ ଦେଖି ସହିପାରୁନି। ମୁଁ ସେ କଥା ଭାବୁଛି, ଶିଖା ଆପଣଙ୍କ ଘରେ ପ୍ରତି ମୁହୂର୍ତ୍ତରେ କ'ଣ କ'ଣ ସବୁ ସହୁନଥିବ, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଘୂରେଇ ଦେଉଛି।
ସୁଭଦ୍ରା, ତୁ ଏସବୁ କ'ଣ କହୁଛୁ?
ହଁ, ଠିକ ତ କହୁଛି। ଆପଣ କ'ଣ କହୁଥିଲେ? ଶିଖା ମିଛ କହୁଛି, ସିଏ ଆଉ କେଉଁଠି ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ମିଛ କାହାଣୀ ଶୁଣଉଛି, ଏଇଆ ନା? ଠିକ୍ ଅଛି, ଆପଣ କମ୍ ସେ କମ୍ ଏତିକି ମାନୁଛନ୍ତି ତ ଶିଖାର ବୁଦ୍ଧି ଅଛି, ସେ ମୂର୍ଖ ନୁହେଁ। ସେ ସବୁବେଳେ ସତ କୁହେ, ଆଉ ସତକୁ ନେଇ ବଞ୍ଚିବାକୁ ଚାହୁଁଥିବା ମଣିଷକୁ ବହୁତ କଷ୍ଟ ସହିବାକୁ ପଡ଼େ। ସେଥିପାଇଁ ଶିଖା ବହୁତ କଷ୍ଟ ସହୁଛି। ଆପଣ ତ ବୟସରେ ବହୁତ ବଡ଼, ଆପଣଙ୍କ ଅଭିଜ୍ଞତା ବି ବହୁତ ଅଛି, ଆପଣ ତ ଦୁନିଆକୁ ବହୁତ ଭଲସେ ଦେଖିଛନ୍ତି, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଶିଖା ଭିତରେ ଥିବା ସତକୁ ଆପଣ କେମିତି ଦେଖିପାରୁନାହାନ୍ତି। ସିଏ ଆଜି ନିଜ ଜୀବନକୁ ଖାତିର ନ କରି ସେ ଛୋଟ ପିଲାର ଜୀବନକୁ ବଞ୍ଚେଇଲା, ସେଇଟା ଆପଣଙ୍କୁ ଦେଖାଗଲାନି? ଶିଖା ସେ ପିଲା ପାଇଁ କାହିଁକି ଏତେ ବଡ଼ ରିସ୍କ ଉଠେଇଲା? ସେ ପିଲା ୟାର ସମ୍ପର୍କରେ କ'ଣ ଲାଗିଥାନ୍ତା? କେହି ନୁହେଁ, ତାକୁ ବଞ୍ଚେଇଲା ବେଳେ ହୁଏତ ଶିଖାର ଆକ୍ସିଡେଣ୍ଟ ହେଇଯାଇଥାନ୍ତା, କିନ୍ତୁ ସେ ଥରୁଟିଏ ବି ସେ କଥା ଚିନ୍ତା କଲାନି, କାରଣ ସେ ସ୍ୱାର୍ଥପର ନୁହେଁ। ଆଉ ଏତେ ବଡ଼ କଥା ଆପଣ ଦେଖିପାରିଥାନ୍ତେ କେମିତି ଯେ? କାରଣ ଆପଣ ଏକଥା ଦେଖିବାକୁ ହିଁ ଚାହାନ୍ତିନି। ଆପଣ ତ ଆପଣଙ୍କ ମନ ହିସାବରେ କିଛିଟା କଥା ଭାବି ଦେଇଛନ୍ତି ନା, ତାକୁ ସେଇ କଥାକୁ ବାରମ୍ବାର ଶୁଣେଇବେ, ତାକୁ ଅପମାନ କରିବେ, ନହେଲେ ଆପଣଙ୍କ ମନ ଶାନ୍ତି ହେବନି ନା।
ସୁଭଦ୍ରା, ପ୍ଲିଜ ଚୁପ୍ ହେଇଯା।
ନାଇଁ ଶିଖା, ତୁ ଚୁପ୍ ରହନା। ତୁ ଚୁପ୍ ରହିଲେ ଏମାନେ ତାକୁ ତୋ ଦୁର୍ବଳତା ବୋଲି ଭାବି ନେଉଛନ୍ତି, ତୁ ସବୁବେଳେ ଭୁଲ କରୁଛୁ ବୋଲି ଭାବୁଛନ୍ତି। ତୁ ସବୁ ସହିଯାଉଛୁ ତ ସେଥିପାଇଁ ଏମାନଙ୍କୁ ଲାଗୁଛି ତୋତେ କିଛି କହିବା ଆସେନି। ଆପଣ ଆଜି ଶିଖା ସହିତ ଯେମିତି ବ୍ୟବହାର କରୁଥିଲେ, ସେଥିରୁ ମୁଁ ବୁଝିଗଲି ଯେ କେବଳ ପାଠପଢ଼ାରେ ନୁହେଁ, ଆପଣ ମଣିଷ ହିସାବରେ ବି ବହୁତ ପଛରେ ଅଛନ୍ତି।
ବାସ୍ ସୁଭଦ୍ରା, ଆଉ ତୁ ଗୋଟେ ବି ପଦ କହିବୁନି।
କିଛି ନ କହିବାର ପରିଣାମ ତୁ ଅବିକା ଭୋଗୁଛୁ ଶିଖା। ମୁଁ ତୋତେ ଏମିତି ଅବସ୍ଥାରେ ଦେଖିପାରିବିନି କି ଏସବୁ କିଛି ମୁଁ ସହି ବି ପାରିବିନି। ଦେଖନ୍ତୁ ମାଉସୀ, ଆପଣଙ୍କୁ ଅପମାନିତ କରିବାର ମୋର ଟିକେ ବି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଏକଥା କହିବାକୁ ମୁଁ ବାଧ୍ୟ ହେଉଛି ଯେ ଆପଣ କିଛି ନ ଜାଣି ନ ବୁଝି ଶିଖା ଉପରେ ବହୁତ ଅନ୍ୟାୟ କରିଛନ୍ତି। ପ୍ଲିଜ୍ ଦୟାକରି ତାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ।
ଠିକ୍ କହିଛୁ, ତୁ ଏକଦମ ଠିକ କହିଛୁ। ତୋ ସାଙ୍ଗକୁ ଜାଣିବା ପାଇଁ ସତରେ ମୋର ବହୁତ ଡେରି ହେଇଗଲା। ଏବେ ମୁଁ ଜାଣୁଛି ଯେ ତୋ ସାଙ୍ଗ କେତେ ଭୟଙ୍କର। ଉପରୁ ମିଠା ମିଠା କଥା କହିକି ଭିତରୁ ଚେର କାଟିବାର କଳା ତାକୁ ବହୁତ ଭଲ ଭାବରେ ଜଣା।
ମୁଁ ଜାଣିଥିଲି ଆପଣ ହିଁ ଏମିତି କହିପାରିବେ। ଏମିତି ଛୋଟ ଚିନ୍ତାଧାରା, ଏମିତି ଛୋଟ ମାନସିକତା ଛଡ଼ା ଆପଣଙ୍କଠାରୁ କ'ଣ ବା ଆଶା କରାଯାଇପାରେ?
ସୁଭଦ୍ରା, ଯା ଯା ଏଠୁ, ପ୍ଲିଜ ତୁ ଯା ଏଠୁ।
ରହ, ତାକୁ କହିବାକୁ ଦେ। ସେ କ'ଣ କ'ଣ କହିବାକୁ ଚାହୁଁଛି ସେ କହୁ।
ମୁଁ ତ ଆପଣଙ୍କୁ ବହୁତ କିଛି କହିବାକୁ ଚାହୁଁଛି, ହେଲେ ସେସବୁ କଥା କହିକି ଆପଣଙ୍କୁ କିଛି ଲାଭ ହେବ କି ନା ନାହିଁ ସେଇଟା ମୁଁ ଜାଣିପାରୁନି। ଆପଣ ବିଶ୍ୱାସଘାତ କଥା କହୁଥିଲେ ନା? ଆପଣଙ୍କୁ ବିଶ୍ୱାସଘାତ ମିଳିନି, ଆପଣଙ୍କୁ ତ ଦରକାର ଠାରୁ ବହୁତ କିଛି ମିଳିଯାଇଛି। ଆପଣ ତ ଜିତି ଯାଇଛନ୍ତି। ଶିଖା ଭଳି ଝିଅକୁ ବୋହୂ କରିବା ପାଇଁ ଏ ପରିବାର ସତରେ କ'ଣ ଯୋଗ୍ୟତା ଅଛି? ସତରେ ଯଦି କାହା ସହିତ ବିଶ୍ୱାସଘାତକ ହେଇଛି ସେ ହେଉଛି ଶିଖା। ହେଲେ ଆପଣ ତ ଏମିତି କହୁଛନ୍ତି ଯେମିତି ସତରେ କିଏ ଆପଣଙ୍କ ସହିତ ବହୁତ ବଡ଼ ବିଶ୍ୱାସଘାତ କରିଦେଇଛି। ହେଲେ ଆପଣ ଥରୁଟିଏ କେବେ ବି ଶିଖା ଏ କଥା କହିବାର ଶୁଣିଛନ୍ତି? ସେ ତା ସ୍ୱପ୍ନ, ତା ଆଶା, ତା ଭବିଷ୍ୟତ, ତାର ସବୁକିଛି ଇଚ୍ଛାକୁ ପଛରେ ପକାଇ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରି ଏ ସମ୍ପର୍କକୁ ବଞ୍ଚେଇବାକୁ ଚାହୁଁଛି। ସେଥିପାଇଁ ଆପଣମାନେ ସମସ୍ତେ ତାକୁ ମିଶି ଧନ୍ୟବାଦ ଦେବା ଦରକାର। ସେ ଚାହିଁଥିଲେ ସତ କଥା ଜାଣିବା ପର ମୁହୂର୍ତ୍ତରେ ହିଁ ଏ ଘରକୁ ଛାଡ଼ି ଯାଇପାରିଥାନ୍ତା। ସେ ଯେଉଁ ରେଜଲ୍ଟ କରିଛି ତା ସାହାଯ୍ୟରେ କେମିତି ବି କରି ନିଜକୁ ଚଳେଇ ନେଇପାରିଥାନ୍ତା। ହେଲେ ସେ ସେମିତି କଲାନି। ଜାଣିଛନ୍ତି କାହିଁକି? କାହିଁକି ନା ସେ ସେମିତି କରିଥିଲେ ଆପଣଙ୍କର ଏ ସମାଜ, ଆପଣଙ୍କର ଏ କଲୋନୀ ସାମ୍ନାରେ ଆପଣ ବହୁତ ଛୋଟ ହେଇଯାଇଥାନ୍ତେ। ଜ୍ୟୋତିବାବୁ, ଯେତେବେଳେ ଲୋକମାନେ ଆପଣଙ୍କୁ ଦେଖିକି କହିଥାନ୍ତେ, ଦେଖ ତା ସ୍ତ୍ରୀ ତାକୁ ଛାଡ଼ି ଚାଲିଗଲା, ସେତେବେଳେ ଆପଣଙ୍କୁ କେମିତି ଲାଗିଥାନ୍ତା? ଆପଣଙ୍କ ପୁଅଙ୍କ ବିଷୟରେ ଲୋକମାନେ ଯେତେବେଳେ କଥା ହେଇକି ହସିଥାନ୍ତେ ସେତେବେଳେ ଆପଣଙ୍କୁ କେମିତି ଲାଗିଥାନ୍ତା?
ସୁଭଦ୍ରା, ମୁଁ ତୋତେ ହାତ ଯୋଡୁଛି, ପ୍ଲିଜ ତୁ ଏଠୁ ଯା।
ଶିଖା, ଏମାନେ ଏସବୁ କଥା ବୁଝିବା ଦରକାର। ଦେଖନ୍ତୁ, ତାକୁ ଟିକେ ଭଲସେ ଦେଖନ୍ତୁ। ତାକୁ ଦେଖି ଆପଣଙ୍କୁ ଲାଗୁନି ଯେ ସେ ଗୋଟେ ସଂସ୍କାରୀ ଶିକ୍ଷିତ ପରିବାରରେ ବାହା ହେଇପାରିଥାନ୍ତା? ଆରେ କିଛି ନହେଲେ କମ୍ ସେ କମ୍ ଡକ୍ଟର କି ଇଞ୍ଜିନିୟର ସ୍ତ୍ରୀ ତ ହେଇପାରିଥାନ୍ତା ନା? ସରି ଜ୍ୟୋତିବାବୁ, ହୁଏତ ଆପଣଙ୍କୁ ଏସବୁ କଥା ଶୁଣିବାକୁ ଭଲ ଲାଗୁନଥାଇପାରେ, ହେଲେ ମୋ ସାଙ୍ଗର ଏଭଳି ପରିସ୍ଥିତି ଦେଖି ମୁଁ ନିଜକୁ ଅଟକେଇ ପାରିଲିନି। ଆଉ ମୁଁ ଏକଥା କହିବାକୁ ବାଧ୍ୟ ହେଉଛି ଯେ ଜଣେ ନବମ ଯାଏଁ ପାଠ ପଢ଼ିଥିବା ଗୋଟେ ମିଠା ଦୋକାନୀ ସହ ମୋର ସାଙ୍ଗର ବାହାଘର ହେଲା। ଏବେ ଆପଣ କୁହନ୍ତୁ, ଏତେ କଥା ଘଟିଯିବା ପରେ ବି ଶିଖା ଆପଣଙ୍କୁ କେବେ ଅସମ୍ମାନ କରିଛି? ଆପଣ ଏତେ କମ୍ ପାଠ ପଢ଼ି ବି ଆପଣଙ୍କୁ କେବେ ଛୋଟ ଭାବେ ବ୍ୟବହାର କରିଛି?